अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆମେ ସମସ୍ତେ ନିଜ ଭୁଲକୁ ଭୁଲି ନୂଆ ଢଙ୍ଗରେ ହସିବା ଶିଖିବା ଆରମ୍ଭ କରିଛେ। ତୁ ବି ଠିକ୍ ସେଇଆ କର, ଆଉ ରାଗିଣୀ ବି, ବୁଝିଲୁ ନା? ଯା, ରାଗିଣୀକୁ ଡାକିକି ନେଇକି ଆ। ତମେ ଦି ଜଣ ମିଶିକି କାନ ଧରିକି ସମସ୍ତଙ୍କୁ କହିବ ଆମର ଭୁଲ ହେଇଛି, ଆଉ ଏମିତିକା ଭୁଲ କେବେ ବି ହବନି। ଦେଖିବ, ସମସ୍ତେ ତମକୁ ବୁଝିବେ ଆଉ କେହି କିଛି ବି କହିବେନି। ମୁଁ କ'ଣ କହିଲି ବୁଝିଲୁ ନା? ହୁଁ?
ଭାଉଜ ଠିକ କଥା କହିଛନ୍ତି। ବନି, ରାଗିଣୀକି ଡାକି ଆଣିଲୁ।
ରାଗିଣୀ, ବ୍ୟାଗ୍ ଧରି କୁଆଡ଼େ ବାହାରିଛୁ?
ବର୍ତ୍ତମାନ ପାଇଁ ମୁଁ ଷ୍ଟେସନ ଯାଉଛି, ସେଇଠୁ।
ତୋ ମୁଣ୍ଡ କ'ଣ ଖରାପ ହେଇଗଲାଣି ରାଗିଣୀ? କ'ଣ ତୁ କହୁଛୁ ଜାଣିପାରୁଛୁ ତ?
ନାଇଁ ମାଉସୀ, ମୁଁ ରାଇଟ୍ ଡିସିସନ୍ ନେଇଛି। କିଛି ସମ୍ପର୍କ ଦୂରରୁ ହିଁ ଭଲ ରହେ। ମୁଁ ଏଇଠିକି ଆସିଲି, ସମସ୍ତଙ୍କଠୁ ବହୁତ ସ୍ନେହ ପାଇଲି। ସନ୍ଧ୍ୟାଙ୍କ ପରେ ଭଉଣୀ ଆଉ ବନ୍ନିଙ୍କ ପରେ ଭାଇ ପାଇଲି। ଆଉ ସବୁଠୁ ବଡ଼ କଥା ହେଲା, ମଉସା ମୋତେ ତାଙ୍କ ଝିଅ ବୋଲି ସମସ୍ତଙ୍କ ଆଗରେ କହିଲେ। ଯେତିକି ମିଳିବ ବୋଲି ମୁଁ ଆଶା କରିଥିଲି, ତାଠୁ ବହୁତ ଅଧିକ ମୋତେ ମିଳିଛି। ମାଉସୀ, ମୁଁ ଯଦି ଏ ଘରେ ଆଉ କିଛି ଦିନ ରହିଯିବି ନା, ମୋତେ ଯେତିକି ବି ସବୁ ମିଳିଛି ସେ ସବୁକୁ ମୁଁ ହରେଇ ଦେବି। ଏବେଠୁ ମୁଁ ସନ୍ଧ୍ୟାଙ୍କ ମୁହଁକୁ ଅନେଇ ପାରୁନି, ପୁଣି ରାତିରେ ଗୋଟେ ରୁମ୍ରେ ତାଙ୍କ ସହିତ କେମିତି ଚଳିବି? କ'ଣ କହିବି ତାଙ୍କୁ? ତାଙ୍କୁ ସାନ୍ତ୍ୱନା ଦେବା ପାଇଁ ମୋ ପାଖରେ କିଛି କଥା ହିଁ ନାହିଁ। ସନ୍ଧ୍ୟା, ଯାହା ବି ସବୁ ହେଲା ସେସବୁକୁ ତମେ ଭୁଲିଯାଅ। ଏମିତି ହବ ବୋଲି ମୁଁ ଜାଣିନଥିଲି। ସରି, ତମେ ଏବେ ଯାଅ ଆଉ ବାହା ହେଇପଡ଼, ଏଇଆ କହିବି ମୁଁ ତାଙ୍କୁ। ନାଇଁ ମାଉସୀ, ଜେଜେଙ୍କ ପାଇଁ ନୁହଁ, ମୁଁ ମୋ ନିଜ ପାଇଁ ଡିଷ୍ଟର୍ବ ଅଛି। ଯଦି ମୋ ପାଇଁ ସନ୍ଧ୍ୟା ଏତେ ବଡ଼ ବଳିଦାନ ଦଉଛନ୍ତି, ତାହେଲେ ମତେ ବି ତାଙ୍କ ପାଇଁ ବଳିଦାନ ଦବାକୁ ପଡ଼ିବ। ଖାଲି ସନ୍ଧ୍ୟା ଶାସ୍ତି ପାଇବେ, ଏଇଟା ମୁଁ କଦାପି ହବାକୁ ଦେବିନି।
ବୋଉ, ଦେଖୁଛନ୍ତି ତ ସେ କ'ଣ ହଉଛି, ସେ କ'ଣ କହୁଛି ଆପଣ ଶୁଣୁଛନ୍ତି ତ? ତାକୁ କିଛି ବୁଝାନ୍ତୁ ବୋଉ, ତାକୁ କୁହନ୍ତୁ ସେ ରହିବ, କିଛି ତ କୁହନ୍ତୁ ବୋଉ, ତାକୁ ଅଟକାନ୍ତୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।